ମା ପୀତବାଳୀ ଯୁବକ ସଂଘର 2 ଦିନିଆ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଅରାପାଜୁ ଗ୍ରାମ ପଞ୍ଚାୟତ ମା ପୀତବାଳୀ ଯୁବକ ସଂଘର ଆୟୋଜନରେ 2 ଦିନିଆ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଜୁରୀପଡ଼ା ବିଧାୟକ ପ୍ରତିନିଧି ଶ୍ରୀ ଅନନ୍ତ କୁମାର ଦିଗାଲ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅରାପାଜୁ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଜୟଦେବ ଦେହୁରୀ, ଅରାପାଜୁ ଲୋକପ୍ରିୟ ରଞ୍ଜନ ପ୍ରଧାନ ଲୁଲୁ, କିଓସ୍ ବ୍ୟାଙ୍କ ଅଧିକାରୀ ଉପାସନା ଦିଗାଲ, ଯୁବ ସମାଜସେବୀ ବିକାଶ କୁମାର ଦିଗାଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବ୍ଲକର ଆଠଟି ଟିମ୍ ଭାଗ ନେଇଛନ୍ତି। ଆଜି ଦୁଇଟି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଗୋଟିଏ ସେମି ଫାଇନାଲ ମ୍ୟାଚ୍ ହୋଇଥିଲା। ଦଳପଡ଼ା ଟିମ୍କୁ ପରାସ୍ତ କରି ଗେଡ୍ରିପାଜୁ ବିଜୟୀ ହୋଇ ଫାଇନାଲକୁ ପ୍ରଥମ ଦଳ ଭାବେ ପ୍ରବେଶ କରିଥିଲା। Bureau report, The K News 10,